କଟକ ଜିଲ୍ଲା ମାହାଙ୍ଗା ବ୍ଲକର କୁଣ୍ଡି ପଞ୍ଚାୟତର ଜଗନ୍ନାଥପୁର ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ 5 କୋଟି ଟଙ୍କା ଅଟକଳରେ ମାତୃ ଓ ଶିଶୁ ଚିକିତ୍ସାଳୟର ଶୁଭ ଶିଳାନ୍ୟାସ କରିଛନ୍ତି ପଞ୍ଚାୟତରାଜ, ଆଇନ, ଗୃହ ଓ ନଗର ଉନ୍ନୟନ, ପାନୀୟ ଜଳ ବିଭାଗର ମନ୍ତ୍ରୀ ପ୍ରତାପ ଜେନା। ମହିଳା ଓ ଶିଶୁମାନଙ୍କ ସ୍ୱାସ୍ଥ୍ୟ ସେବା ଦୃଷ୍ଟିରେ ରଖି ଆଜି ମନ୍ତ୍ରୀ ଶ୍ରୀ ଜେନାଙ୍କ ଦ୍ୱାରା ନିର୍ମାଣ ହେବାକୁ ଯାଉଥିବା ଏହି ନୂତନ ଚିକିତ୍ସା କେନ୍ଦ୍ରର ଶିଳାନ୍ୟାସ କରାଯାଇଥିବାରୁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମାହାଙ୍ଗାବାସୀଙ୍କ ପାଇଁ ଏକ ଐତିହାସିକ ପଦକ୍ଷେପ ଓ ଦଶହରାର ଭେଟି ବୋଲି କହିଛନ୍ତି ବ୍ଲକ ଅଧ୍ୟକ୍ଷ ଶରତ ନାୟକ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ବ୍ଲକ ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ମନ୍ତ୍ରୀଙ୍କ ବ୍ୟକ୍ତିଗତ ସହାୟକ ଉମାଶଙ୍କର ବିଶ୍ୱାଳ, ଉପାଧ୍ୟକ୍ଷ ରସିଦା ବେଗମ, ଜିଲ୍ଲା ବିଜେଡି ଉପସଭାପତି ପ୍ରଶାନ୍ତ ପଟ୍ଟନାୟକ, ପ୍ରଶାନ୍ତ କାନୁନଗୋ, ଦେବାଶିଷ ସିଂ, ଡାକ୍ତର ସଞ୍ଜୟ ମହାନ୍ତି, ମାନସ ମହାନ୍ତି, ସତ୍ୟଜିତ ଦାସ, ବିରାଜ ପ୍ରସାଦ ଦାସ, କବି ବିଶେଶ୍ୱର ମହାନ୍ତି, ମହେଶ୍ୱର ସୋରେନ, ସନ୍ଧ୍ୟାରାଣୀ ମହାନ୍ତି, କ୍ଷୀରୋଦ ବାଗ, ସରକାରୀ ଯନ୍ତ୍ରୀ ଚିତ୍ତରଞ୍ଜନ ଜେନା, ରବୀନ୍ଦ୍ର ବାଗ, ପ୍ରଶାନ୍ତ ପଟ୍ଟନାୟକ, ଭବାନୀ ଶଙ୍କର ସାମଲ, କମଳାକାନ୍ତ ମହାନ୍ତି, ରାକେଶ ସାହୁ, ରିଆଜୁଲ ହୋଡ଼ା, ଯୁବ ବିଜେଡି କାର୍ଯ୍ୟକାରୀ ସଭାପତି ହେମନ୍ତ ପ୍ରଧାନ, ସରପଞ୍ଚଙ୍କ ପ୍ରତିନିଧି ଜୟନ୍ତ ବିଶ୍ୱାଳ, ପନ୍ନଗ ଭୂଷଣ ଦାସ ଏହି ସମେତ ଶତାଧିକ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ।
ମାହାଙ୍ଗା ବ୍ଲକର ଜଗନ୍ନାଥପୁର ପିଏସ୍ସିକୁ ସିଏସ୍ସିକୁ ଉନ୍ନତି କରାଯାଇଛି ଏବଂ ଜଗନ୍ନାଥପୁର ସିଏସ୍ସି ଉନ୍ନତି ହେଲା ପରେ ଜଗନ୍ନାଥପୁର ସିଏସ୍ସିରେ ଗୋଟିଏ MCH building, mother child building, ମାତୃ ଓ ଶିଶୁ ରୋଗ ଚିକିତ୍ସା ପାଇଁ ଗୋଟିଏ ବିଲ୍ଡିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି ସେ କାମର ଶୁଭ ଆରମ୍ଭ ହେଇଛି। ଏଇ ମାଆମାନଙ୍କ ଚିକିତ୍ସା ପାଇଁ ଏବଂ ଶିଶୁମାନଙ୍କ ଚିକିତ୍ସା ପାଇଁ ଏ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଜଗନ୍ନାଥପୁର ସିଏସ୍ସିରେ ରହିବ, ସେଥିରେ ନୂଆ ବିଲ୍ଡିଂ ସହିତ ସବୁ ପ୍ରକାରର ସ୍ୱାସ୍ଥ୍ୟ ସେବା ମିଳିବ, ବିଶେଷ ଭାବରେ ମାଆମାନଙ୍କୁ ଆଉ ଛୋଟ ପିଲାମାନଙ୍କୁ, ଶିଶୁମାନଙ୍କୁ। ଏଥିପାଇଁ ଆମେ ପ୍ରାୟ 5 କୋଟି ଟଙ୍କା ଖର୍ଚ୍ଚ କରିବୁ। ବିଲ୍ଡିଂ ସହିତ ଅନ୍ୟାନ୍ୟ ଆନୁଷାଙ୍ଗିକ ଯନ୍ତ୍ରପାତି, ଅନ୍ୟାନ୍ୟ ଜିନିଷ, ସବୁ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ଏବଂ ଏଠି ମାଆମାନଙ୍କୁ ଏବଂ ଛୋଟ ପିଲାମାନଙ୍କୁ ସମସ୍ତ ପ୍ରକାରର ଚିକିତ୍ସା ସୁବିଧା ମିଳିବ। ନିର୍ବାଚନର ସଂରକ୍ଷଣକୁ ନେଇକି କେଉଁ କେଉଁ ସିଟ୍ରେ ୱାର୍ଡ଼ ମେମ୍ବର ହେଉ, ସରପଞ୍ଚ ହେଉ, PS member ହେଉ, ଜିଲ୍ଲା ପରିଷଦ ହେଉ, କେଉଁ କେଉଁ ସିଟ୍ର କ'ଣ କ'ଣ ରିଜର୍ଭେସନ୍ ରହିବ, କ'ଣ କ'ଣ ସଂରକ୍ଷଣ ରହିବ, ସେଥିପାଇଁ ନୋଟିଫିକେସନ୍ ହେଇସାରିଛି ଏବଂ ପବ୍ଲିଶ ମଧ୍ୟ ହେଇସାରିଛି। ଯଦି କାହାର କୌଣସି ଆପତ୍ତି ଅଭିଯୋଗ ଥାଏ, ତାହେଲେ ସେମାନେ ଜିଲ୍ଲାପାଳଙ୍କୁ ଆପତ୍ତି ଅଭିଯୋଗ ଜଣାଇ ପାରିବେ। ତାକୁ ସଂଶୋଧନ ହେଲା ପରେ ଆମେ 30 ତାରିଖ ଦିନ, ଆସନ୍ତା 30 ତାରିଖ ଦିନ ଆମେ ସମସ୍ତ ସଂଶୋଧନ ଲିଷ୍ଟକୁ ନେଇକି ଆମେ ଇଲେକ୍ସନ କମିଶନଙ୍କ ପାଖରେ ଉପସ୍ଥାପନ କରିବୁ ଏବଂ ତାପରେ ଆମେ ତାକୁ କିଛି ଉନ୍ନତି କରିବା ପାଇଁ ପଦକ୍ଷେପ ନେଲୁ। ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ ଥିବା ସମୟରେ ଏଇ ଜଗନ୍ନାଥପୁର ପିଏସ୍ସିକୁ ସିଏସ୍ସିରେ ଆମେ ପରିଣତ କଲୁ। ଆଗରୁ ଗୋଟିଏ ଡକ୍ଟର ରହୁଥିଲେ, ବର୍ତ୍ତମାନ ଦୁଇଟି ଡକ୍ଟର ଅଛନ୍ତି, ତିନି ଗୋଟି ଡକ୍ଟର। ଆମରି ସମୟରେ ଶ୍ରୀକୃଷ୍ଣପୁର ପଞ୍ଚାୟତରେ ମଧ୍ୟ ଗୋଟିଏ ନୂଆ ହସ୍ପିଟାଲ, ଶ୍ରୀକୃଷ୍ଣପୁର ପିଏସ୍ସି, ସେ ମଧ୍ୟ ପ୍ରତିଷ୍ଠା ଲାଭ କଲା। ସ୍ୱାସ୍ଥ୍ୟମନ୍ତ୍ରୀ ଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ଗୋଟିଏ ପଦକ୍ଷେପ ନେଇଥିଲୁ, ଯେଉଁ ପଦକ୍ଷେପ ସ୍ୱରୂପ ଯଦି କୌଣସି ଗୋଟିଏ ବ୍ୟକ୍ତି ଯେକୌଣସି ସରକାରୀ ହସ୍ପିଟାଲକୁ ଯିବେ, ତାହେଲେ ସେମାନଙ୍କୁ ସମ୍ପୂର୍ଣ୍ଣ।
ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଥିଲା ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲାବେଳେ। ଏମଆରଆଇ ଯଦି ବାହାରେ ଆପଣ କରିବେ, ତାହେଲେ 5000 ଟଙ୍କା, 6000 ଟଙ୍କା। ଆଜି ଏସସିବି ମେଡିକାଲରେ ଏମଆରଆଇ ମାଗଣା, ଅଲ୍ଟ୍ରାସାଉଣ୍ଡ ମାଗଣା, ଅପରେସନ ମାଗଣା, ଆଇସିୟୁ ମାଗଣା, ମେଡିସିନ ମାଗଣା, ମଳମୂତ୍ର ପରୀକ୍ଷା ମାଗଣା, ସବୁ ସୁବିଧା ଆଜି ମାଗଣାରେ ମିଳୁଛି। ଆଜି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ଗୋଟିଏ ବ୍ୟବସ୍ଥା କରିଛନ୍ତି ସ୍ୱାସ୍ଥ୍ୟ ସେବାରେ ସୁବିଧା ଯୋଗାଇ ଦେବା ପାଇଁ। ସେ ପଦକ୍ଷେପ ହେଉଛି, ସମସ୍ତଙ୍କୁ ଆମେ ଗୋଟିଏ ସ୍ୱାସ୍ଥ୍ୟ କାର୍ଡ, ହେଲ୍ଥ କାର୍ଡ ଦେବୁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଗୋଟିଏ ଗୋଟିଏ ହେଲ୍ଥ କାର୍ଡ ଦିଆଯିବ ସମସ୍ତଙ୍କ ଘରକୁ। ଯଦି କେହି ପ୍ରାଇଭେଟ ହସ୍ପିଟାଲରେ ଚିକିତ୍ସା ପାଇଁ ଯିବେ, ପ୍ରାଇଭେଟ ହସ୍ପିଟାଲ, ସେ ଆପୋଲୋ ହଉ, ଆମ୍ରି ହଉ, ଅଶ୍ୱିନୀ ହଉ, ଯୋଉ।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଓ ନ୍ୟୁଜ୍।